Jay Jagannath, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ସେସନ୍ ସରିଯାଇଛି ପଶ୍ଚିମ ଆଫ୍ରିକାର ଓଡ଼ିଆ ଢିଙ୍କିରେ ଏବଂ ଆପଣମାନଙ୍କୁ ମୁଁ କହିଥିଲି ମଧ୍ୟ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ସର୍ଟ କୋଶ୍ଚିନ୍ ନେଇ ଆସିବି ଏବଂ ସର୍ଟ କୋଶ୍ଚିନ୍ ମଧ୍ୟ ମୁଁ ନେଇ ଆସିଛି। ଏବଂ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଆପଣମାନଙ୍କର ଏଇ ଯେଉଁ ପଶ୍ଚିମ ଆଫ୍ରିକାର ଓଡ଼ିଆ ଢିଙ୍କିର ସମସ୍ତ ସର୍ଟ କୋଶ୍ଚିନ୍ ଆଜିର ଏଇ ଭିଡ଼ିଓରେ ଚାଲନ୍ତୁ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏ ଚ୍ୟାନେଲକୁ ଲାଇକ୍ କରିବା ସହିତ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତାହେଲେ ଦେଖିବା ଆଜି ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି କି ପ୍ରକାର ଗଦ୍ୟ ରଚନା? ଏହାର ଲେଖକ କିଏ? କେଉଁଟା ନା ଏ ଯେଉଁ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି କି ପ୍ରକାର ଗଦ୍ୟ ରଚନା ନା ଭ୍ରମଣ କାହାଣୀ ଇଏ ଗୋଟେ। ଏହାର ଲେଖକ ହେଉଛନ୍ତି କିଏ ନା ଶ୍ରୀଯୁକ୍ତ ଆମର ଭୁବନେଶ୍ୱର ବେହେରା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନିନ୍ଦୁକମାନଙ୍କ ଆଖିରେ ଶିକ୍ଷକ କ'ଣ? କ୍ୱେଶ୍ଚିନ୍ ଆସୁଛି ଯଦି, ନିନ୍ଦୁକମାନଙ୍କ ଆଖିରେ ଶିକ୍ଷକ କ'ଣ ନା ନିନ୍ଦୁକମାନଙ୍କ ଆଖିରେ ଶିକ୍ଷକ ଗୋଟିଏ ଗୋଟିଏ ଆମର ଢିଙ୍କି। କାରଣ ଢିଙ୍କି ସବୁବେଳେ ଧାନ କୁଟିଲା ପରି ଶିକ୍ଷକମାନେ ଯେଉଁଠି ଯାଆନ୍ତି, ଶିକ୍ଷାଦାନ ସେଠି କ'ଣ କରନ୍ତି ଆମର ନା ଆରମ୍ଭ କରି ଦିଅନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଲେଖକ ଦିଲ୍ଲୀରୁ କେଉଁଠାକୁ ଡକରା ଆସିଥିଲା? ଲେଖକ ଦିଲ୍ଲୀରୁ କେଉଁଠାକୁ ଡକରା ଆସିଥିଲା? ଦିଲ୍ଲୀରୁ ଇସ୍ପାତ ଖଣି ମନ୍ତ୍ରୀମାନଙ୍କ ଠାରୁ ଲେଖକଙ୍କ ପାଖକୁ ଡକରା ଆସିଥିଲା। କେଉଁଠୁ ନା ଦିଲ୍ଲୀର ଇସ୍ପାତ ଖଣି ମନ୍ତ୍ରୀଙ୍କ ଠାରୁ ଲେଖକଙ୍କ ପାଖକୁ କ'ଣ ନା ଡକରା ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ଲାଇବେରିଆ ଗଣରାଜ୍ୟ ଭାରତ ସରକାରଙ୍କୁ କିଏ ଅନୁରୋଧ କରିଥିଲେ? କେଉଁ ଅନୁରୋଧ କରିଥିଲେ? ଉତ୍ତର କ'ଣ ନା ବୈଷୟିକ ଶିକ୍ଷା ସମ୍ବନ୍ଧରେ କିଛି ପରାମର୍ଶ ଦେବା ପାଇଁ ପଶ୍ଚିମ ଆଫ୍ରିକା ସହିତ ଲାଇବେରିଆ ଗଣରାଜ୍ୟ ଭାରତ ସରକାରଙ୍କୁ କ'ଣ କରିଥିଲେ ନା ଅନୁରୋଧ କରିଥିଲେ। ତେଣୁ ଭାରତ ସରକାର ଚାହୁଁଥିଲେ କ'ଣ ନା ଭାରତରୁ ଜଣେ ବିଶେଷଜ୍ଞଙ୍କୁ ସେଠାକୁ ପଠାଇବା ପାଇଁ। ସେଥିପାଇଁ ସେ ଲେଖକଙ୍କୁ ଯୋଗ୍ୟ ମନେକରି ସେଠାକୁ କ'ଣ ନା ଡାକିଥିଲେ ଏବଂ ତାକୁ ଅନୁରୋଧ କରିଥିଲେ, ଆପଣ ସେଠିକି ଯାଆନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଆଫ୍ରିକାର ନାଁ ଶୁଣିଲେ କାହିଁକି ଦେହ ଶୀତେଇ ଉଠେ? ମାନେ ଯଦି କ୍ୱେଶ୍ଚିନ୍ ପଡ଼ିବ, ଆଫ୍ରିକାର ନାଁ ଶୁଣିଲେ କାହିଁକି ଦେହ ଶୀତେଇ ଉଠେ, କ'ଣ ରହିବାର ଉତ୍ତର ନା ସେଠାରେ ଏ ଯୁଗରେ ମଧ୍ୟ ଦାନ୍ତରେ କାନ ଛିଣ୍ଡାଇ ଲୁମ୍ବାଙ୍କୁ ତାଙ୍କ ବିରୋଧ ଦଳ ଭୋକ ଉପାସରେ ତିଳ ତିଳ କରି ମାରୁଥିଲେ। ଯୁଗାଣ୍ଡାର ଇଦି ଅମିନ ଦେଶ ମୁଖ୍ୟ ହୋଇଥିଲେ ବି ଭୌତିକ କାଣ୍ଡ ସବୁର ଜଣେ ମୂର୍ତ୍ତିମନ୍ତ ସେଠି ପ୍ରତୀକ ଏବଂ କର୍ଣ୍ଣେଲ ଗଡ୍ଡାଫି ଶାସନକର୍ତ୍ତା ହେଲେ ବି ସେଠି କ'ଣ ନା ପାଗଳ। ତେଣୁ ଆଫ୍ରିକାର ଏଇସବୁ କାରନାମା ଦେଖି ସେଠିକି ଯିବା ପାଇଁ ଲୋକମାନଙ୍କର ନାଁ ଶୁଣିଲେ ହିଁ କ'ଣ ନା ଲୋକମାନଙ୍କ ଦେହ କ'ଣ ହେଉଥିଲା ନା ଶୀତ ହିଁ ଉଠେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? ଆଫ୍ରିକା ଯିବା ପୂର୍ବରୁ କେଉଁ ସବୁ ସ୍ୱାସ୍ଥ୍ୟ ସମ୍ପର୍କିତ ପଦକ୍ଷେପ ନିହାତି ନେବା ଦରକାର? କ'ଣ ରହିବ ଉତ୍ତର ନା ଆଫ୍ରିକା ଗଲେ ବସନ୍ତ ଟୀକା, ହଇଜା ପ୍ରତିଷେଧକ ଇଞ୍ଜେକ୍ସନ ସାଙ୍ଗକୁ ୟେଲୋ ଫିଭର ପ୍ରତିଷେଧ ଇଞ୍ଜେକ୍ସନ ନେବାକୁ ବାଧ୍ୟ, ଯେଉଁଟାକି ଶ୍ରୀଯୁକ୍ତ ବେହେରା ନେଇଥିଲେ। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା? ଲେଖକ କେଉଁ ପଥ ଦେଇ ମନରୋଭିଆ ଯାଇଥିଲେ? ଲେଖକ କେଉଁ ପଥ ଦେଇ ମନରୋଭିଆ ଯାଇଥିଲେ? ଘାନାର ରାଜଧାନୀ ଆକ୍ରା ଦେଇ ଲେଖକ ଲାଇବେରିଆର ରାଜଧାନୀ ମନରୋଭିଆକୁ ଯାଇଥିଲେ। ଘାନାର ରାଜଧାନୀ ଆକ୍ରା ଦେଇ ଲେଖକ ଲାଇବେରିଆର ରାଜଧାନୀ କେଉଁଠି ଯାଇଥିଲେ ନା ମନରୋଭିଆକୁ ଯାଇଥିଲେ। ଏଠି ଟିକେ ଭୁଲ ଲେଖିଛି, ମନରୋଭିଆ ଏଠି ଯେଉଁ ଲେଖା ହେଇଛି ଏଇଟା ହେଉଛି ଠିକ୍। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଡେଭିଡ ଲିଭିଙ୍ଗଷ୍ଟୋନ୍ କିଏ? କ'ଣ ରହିବ ଉତ୍ତର ନା ଡେଭିଡ ଲିଭିଙ୍ଗଷ୍ଟୋନ୍ ସ୍କଟଲ୍ୟାଣ୍ଡର ଜଣେ ଖ୍ରୀଷ୍ଟିଆନ ମିଶନାରୀ। କିଏ? ଡେଭିଡ ଲିଭିଙ୍ଗଷ୍ଟୋନ୍ କ'ଣ ନା ସ୍କଟଲ୍ୟାଣ୍ଡର ଜଣେ ଖ୍ରୀଷ୍ଟିଆନ ମିଶନାରୀ। ଏଟା ହେଉଛି କ'ଣ ଲିଭିଙ୍ଗଷ୍ଟୋନ୍, ଏଠି ୱିଲିଙ୍ଗଷ୍ଟୋନ୍ ଦେଇଛି। ଦେଖିବ କ'ଣ ଲେଖା ହେଇଛି ବହିରେ, ସେ ଅନୁସାରେ ତୁମେ ଲେଖିବ। ସ୍କଟଲ୍ୟାଣ୍ଡ ଜଣେ ଖ୍ରୀଷ୍ଟିଆନ ମିଶନାରୀ। ସେ ଆଫ୍ରିକାର ଆବିଷ୍କାର ଉଦ୍ଦେଶ୍ୟରେ ସେଠାକୁ ଯାଇଥିଲେ। ମାତ୍ର ତୃତୀୟ ଥର ଆଫ୍ରିକା ଯାଇ ସେ ସେଠାରୁ ଆଉ ଫେରି ନଥିଲେ। ମାନେ କ'ଣ ନା ସେ ଆଫ୍ରିକାର ଆବିଷ୍କାର ଉଦ୍ଦେଶ୍ୟରେ ସେଠାକୁ ଯାଇଥିଲେ ଏବଂ ତୃତୀୟ ଥର ଆଫ୍ରିକା ଯାଇ ସେଠାରୁ ଆଉ କେବେ କ'ଣ ନା ସେ ଫେରି ପାରି ନଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଭୂଗୋଳ ଶିକ୍ଷକ ଜୟକୃଷ୍ଣ ବାବୁ କାହାକୁ ଭଲ ପାଉଥିଲେ? କାହାକୁ ଭଲ ପାଉଥିଲେ? ଭୂଗୋଳ ଶିକ୍ଷକ ଜୟକୃଷ୍ଣ ବାବୁ ଦି ଡାର୍କ କଣ୍ଟିନେଣ୍ଟ, ଯାହାକୁ ଆମେ ଆଫ୍ରିକା କହୁଛେ, ଓ ଲିଭିଙ୍ଗଷ୍ଟୋନ୍କୁ ପ୍ରାଣର ସହିତ ଭଲ ପାଉଥିଲେ। ଯେଉଁ ଭୂଗୋଳ ଶିକ୍ଷକ ଜୟକୃଷ୍ଣ ବାବୁ ଦି ଡାର୍କ କଣ୍ଟିନେଣ୍ଟ ଓ ଲିଭିଙ୍ଗଷ୍ଟୋନ୍କୁ କ'ଣ ନା ପ୍ରାଣର ସହିତ ସେ କ'ଣ କରୁଥିଲେ ନା ଭଲ ପାଉଥିଲେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? କାଏରୋ ଏୟାରପୋର୍ଟ ହୋଟେଲରେ ରହିବାକୁ ଦାମ କେତେ ପଡ଼େ? କେତେ ପଡ଼େ? ଉତ୍ତର ନା ସେଠାରେ ରହିବାକୁ ସିଙ୍ଗଲ ବେଡ଼ର କୋଠରୀ ଭଡ଼ା ଦିନକ କେତେ?
ନା ଇଜିପ୍ସିୟନ 9 ପାଉଣ୍ଡ, ଅର୍ଥାତ୍ ଆମେରିକାନ କେତେ? 226 ଡଲାର। ମାନେ ଇଜିପ୍ସିଆନରେ ତାହା ହେଉଛି 9 ପାଉଣ୍ଡ ଏବଂ ଆମେରିକାନ ଡଲାରରେ ସେ କେତେ ନା 226 ଡଲାର। ମାନେ ହୋଟେଲ ଏୟାରପୋର୍ଟରେ ଗୋଟେ ଦିନକୁ ରହିବାକୁ ତାଙ୍କୁ ଏତିକି ପଇସା ଦେବାକୁ ପଡ଼ୁଥିଲା। କେଉଁଠି ନା ସିଙ୍ଗଲ ବେଡ଼୍ରେ। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ଲାଟିନ୍ ସଭ୍ୟତା କହିଲେ କାହାକୁ ବୁଝାଏ? କ'ଣ ରହିବ ଉତ୍ତର? ନା ଲାଟିନ୍ ସଭ୍ୟତା କହିଲେ ଗ୍ରୀସ୍, ରୋମ, ମିଶର ସଭ୍ୟତାକୁ ବୁଝାଏ। ଲାଟିନ୍ ସଭ୍ୟତା କହିଲେ ମନେ ରଖିବ ଗ୍ରୀସ୍, ରୋମ ଆଉ ମିଶର ସଭ୍ୟତାକୁ ବୁଝାଏ। ତେଣୁ ପାଶ୍ଚାତ୍ୟ ଧର୍ମ, ଶିକ୍ଷା ତଥା ସଂସ୍କୃତ, ତେଣୁ ସେଇ ଗ୍ରୀକ୍, ରୋମାନ, ମିଶରୀୟ ଧର୍ମ, ଶିକ୍ଷା ଓ ସଂସ୍କୃତି ଉପରେ ପ୍ରତିଷ୍ଠିତ। ଲାଟିନ୍ ସଭ୍ୟତା କହିଲେ ଗ୍ରୀସ୍, ରୋମ ଆଉ ମିଶର ସଭ୍ୟତାକୁ ବୁଝାଏ। ତେଣୁ ପାଶ୍ଚାତ୍ୟ ଧର୍ମ, ଶିକ୍ଷା ତଥା ସଂସ୍କୃତ, ତେଣୁ ସେଇ ଗ୍ରୀକ୍, ରୋମନ, ମିଶରୀୟ ଧର୍ମ, ଶିକ୍ଷା ଓ ସଂସ୍କୃତି ଉପରେ ଆମର ପ୍ରତିଷ୍ଠିତ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ବିଶ୍ୱ ବ୍ରହ୍ମାଣ୍ଡର ନାମକରଣ ତଥା ଜିରୋ ସହ ଏହାର ସମ୍ପର୍କ କିପରି? ଯେଉଁଟାକି ତୁମମାନଙ୍କୁ ମୁଁ ଟିକେ ପୂର୍ବରୁ କହୁଥିଲି। କ'ଣ ଉତ୍ତର ଏହାର? ନା ଭାରତ ସଭ୍ୟତା ବିଶ୍ୱର କଳ୍ପନାର ଏକ ଅଣ୍ଡା ଆକୃତିର। ବିଶ୍ୱର କଳ୍ପନା ଗୋଟେ ଅଣ୍ଡା ଆକୃତିର ଏବଂ ବିଶ୍ୱର ଅନ୍ୟ ନାମ ତେଣୁ ବ୍ରହ୍ମାଣ୍ଡ। ସେହି ଅଣ୍ଡାର ଚିତ୍ର, ତାର ଛାୟା ହିଁ ହେଉଛି ଆମର ଜିରୋର ଚିତ୍ର। ବୁଝିପାରୁଛ? ସେଇ ଯେଉଁ ଅଣ୍ଡାର ଚିତ୍ରକାରର ଛାୟା ହେଉଛି ଆମର ଜିରୋର ଚିତ୍ର। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? କାୟରୋ ବିମାନ ବନ୍ଦରରେ ଯାତ୍ରୀ ଭିଡ଼ କାହିଁକି ଦେଖାଯାଏ? କ'ଣ ଉତ୍ତର? ନା ଏସିଆ, ୟୁରୋପ, ଆଫ୍ରିକାର କେନ୍ଦ୍ରସ୍ଥଳୀ ହେଉଛି ଆମର କାୟରୋ ବନ୍ଦର। ପଶ୍ଚିମରୁ ପୂର୍ବକୁ ଯିବା ପାଇଁ ପ୍ରଧାନ ହେଉଛି ତାହା ଆମର ବାଟ। ତେଣୁ ସେଠାରେ ଯାତ୍ରୀ ଭିଡ଼ ଦେଖାଯାଇଥାଏ। ଏସିଆ, ୟୁରୋପ, ଆଫ୍ରିକାର କେନ୍ଦ୍ରସ୍ଥଳୀ ହେଉଛି ଆମର କାୟରୋ ବନ୍ଦର ଏବଂ ପଶ୍ଚିମରୁ ପୂର୍ବକୁ ଯିବା ପାଇଁ ପ୍ରଧାନ ହେଉଛି ସେଇଟା ହେଉଛି ବାଟ। ତେଣୁ ଯାତ୍ରାର ଭିଡ଼ ସେଠି ଦେଖାଯାଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ସାହାରା ମରୁଭୂମି କାହାକୁ ଅଲଗା କରିଛି? କ'ଣ ଉତ୍ତର? ନା ସାହାରା ଭୂମି ଉତ୍ତରରେ ଥିବା ବାଦାମିଆ ଆରବୀ ଲୋକଙ୍କୁ ଆଉ ଦକ୍ଷିଣରେ ଥିବା କଳା ନିଗ୍ରୋ ଲୋକଙ୍କୁ ଅଲଗା କରିଛି। ଏ ଦୁଇ ଜଣ ଭିତରୁ ଅଲଗା କରିଛି କାହାକୁ? ନା ତାଙ୍କର ଉତ୍ତରରେ ଯେଉଁ ବାଦାମ ରଙ୍ଗିଆ ଆରବୀ ଲୋକ ଅଛନ୍ତି ଏବଂ ଦକ୍ଷିଣରେ ଥିବା କଳା ନିଗ୍ରୋଇ ଲୋକଙ୍କୁ କ'ଣ କରିଛି? ନା ସାହାରା ମରୁଭୂମି କ'ଣ କରିଛି? ଏ ଦୁଇ ଜଣଙ୍କୁ ଅଲଗା କରିଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? କାୟରୋରୁ ଇଲିଶ ଉଚ୍ଚାରଣ କିପରି? ସେମାନେ ତାକୁ କ'ଣ, ସେମାନେ ଇଲିଶକୁ ଉଚ୍ଚାରଣ କରନ୍ତି କିପରି? ଟା କୁ ତି ଓ ଡି କୁ ଦି ପରି ସେମାନେ ଉଚ୍ଚାରଣ କରନ୍ତି। ସେମାନେ ଟାକୁକୁ ତି ଓ ଡି କୁ ଦି ପରି ସେମାନେ ଉଚ୍ଚାରଣ କରିଥାନ୍ତି। ମନେ ରଖିବ, ଏଇ ଯେଉଁ ଟାକୁକୁ ତି ପରି ଏବଂ ଡି କୁ ଦି ପରି ସେମାନେ ଉଚ୍ଚାରଣ କରିଥାନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଅଙ୍କଲ ଟମସ୍ କେବିନ୍ ପୁସ୍ତକ ରଚୟିତା କିଏ? ଏଥିରେ କେଉଁ ସମସ୍ୟା ବର୍ଣ୍ଣିତ? ଅଙ୍କଲ ଜମସ୍ କ'ଣ ଦେଖୁନ, ଭୁଲ ଭାଲ କେମିତି ଲେଖୁଛି। ଅଙ୍କଲ ଟମସ୍ କେବିନ୍ ପୁସ୍ତକ ରଚୟିତା ହେଉଛନ୍ତି ହାରିଏଟ୍ ବିଚର ଷ୍ଟୋ ଏବଂ ଏହି ଉପନ୍ୟାସରେ କ୍ରୀତଦାସ ପ୍ରଥା ବର୍ଣ୍ଣିତ। ଏଇ ଯେଉଁ ଅଙ୍କଲ ଟମସ୍ କେବିନ୍ ପୁସ୍ତକ ରଚୟିତା ହେଉଛନ୍ତି ହାରିଏଟ୍ ବିଚର ଷ୍ଟୋ ଏବଂ ଏହି ଉପନ୍ୟାସର କ୍ରୀତଦାସ ପ୍ରଥା ଏଥିରେ ବର୍ଣ୍ଣିତ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? କେନୋ ସହରର ବିଶେଷତ୍ୱ କ'ଣ? କ'ଣ ରହିବ ଉତ୍ତର? ନା ଏହି ସହରରେ ହେଉଛି ନାଇଜେରିଆ ଦେଶରେ ଏବଂ ଇସଲାମିକ ଶିକ୍ଷାର ଏକ ବିଶ୍ୱବିଦ୍ୟାଳୟ ସ୍ତରୀୟ କେନ୍ଦ୍ର ସେଠାରେ ରହିଛି। ମାନେ କ'ଣ ନା ଏହି ସହରର ନାଇଜେରିଆ ଦେଶରେ, ଏ ଯେଉଁ କେନୋ ସହର ବିଶେଷତ୍ୱ କ'ଣ ନା ଏହି ସହର ନାଇଜେରିଆ ଦେଶରେ ଏବଂ ଇସଲାମିକ ଶିକ୍ଷାର ଏକ ବିଶ୍ୱବିଦ୍ୟାଳୟ ସ୍ତରୀୟ କେନ୍ଦ୍ର ସେଠାରେ ରହିଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ନା ଲେଗୋସ୍ ସହରର ବିଶେଷତ୍ୱ କ'ଣ? ଏଇ ଯେଉଁ ଲେଗୋସ୍, ଏ ସହରର ବିଶେଷତ୍ୱ କ'ଣ? କ'ଣ ଉତ୍ତର? ନା ଏହି ସହର ନାଇଜେରିଆର ରାଜଧାନୀ। ଏଇ ଯେଉଁ ଲେଗୋସ୍ ସହରଟି ଆମର କ'ଣ ନା ନାଇଜେରିଆର ରାଜଧାନୀ। ଆଟଲାଣ୍ଟିକ ମହାସାଗର କୂଳରେ ଏହା ଅବସ୍ଥିତ ଏବଂ ଏହି ସହର ପଶ୍ଚିମ ଆଫ୍ରିକାର ସବୁଠାରୁ ସମୃଦ୍ଧଶାଳୀ ଦେଶର ସର୍ବଶ୍ରେଷ୍ଠ ନଗରୀ। ଏଇ ଯେଉଁ ଆମର ଆଟଲାଣ୍ଟିକ ମହାସାଗର କୂଳରେ ଏଇ ଲେଗୋସ୍ ସହରଟି ଅବସ୍ଥିତ ଏବଂ ଏହି ସହରଟି କ'ଣ ନା ପଶ୍ଚିମ ଆଫ୍ରିକାର ସବୁଠାରୁ ସମୃଦ୍ଧଶାଳୀ ଦେଶର କ'ଣ ଏଇଟା ନା ସର୍ବଶ୍ରେଷ୍ଠ ନଗରୀ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଆକ୍ରାରେ ଭାରତୀୟର ହାଇ କମିଶନର କିଏ? ଆକ୍ରାରେ ଭାରତର ହାଇ କମିଶନର କିଏ? ଆକ୍ରାରେ ଭାରତୀୟ ହାଇ କମିଶନର ହେଉଛି ମିସ୍ ମୁଆମା ଏବଂ ତାଙ୍କ ମାଆଙ୍କ ମୃତ୍ୟୁ ଯୋଗୁଁ ସେ ଭାରତ ଯାଇଥିବାରୁ ଫାଷ୍ଟ ସେକ୍ରେଟେରୀ ଶ୍ରୀ ଦୟାଲ କାର୍ଯ୍ୟଭାର ସେଠାରେ ନେଇଥିଲେ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା?
ଆକ୍ରା ଏୟାରପୋର୍ଟରୁ ଇଣ୍ଡିଆନ୍ ହାଇକମିଶନର ପେଟ୍ ପର୍ଯ୍ୟନ୍ତ ଟ୍ୟାକ୍ସ ଭିଡ଼ା କେତେ ଥିଲା? ଆକ୍ରା ଏୟାରପୋର୍ଟରୁ ଇଣ୍ଡିଆନ୍ ହାଇକମିଶନର ପର୍ଯ୍ୟନ୍ତ, ପେଟ୍ ପର୍ଯ୍ୟନ୍ତ ଟ୍ୟାକ୍ସ କେତେ ଥିଲା? ଟ୍ୟାକ୍ସ କେତେ ନା 4 ସେଡ଼ି। ଆଉ 15 ସେଡ଼ି ହେଉଛି 1 ଆମେରିକାନ ଡଲାର ମୂଲ୍ୟ ହେଉଛି 15 ସେଡ଼ି। ସେଠି କେତେ ଥିଲା ନା 4 ସେଡ଼ି, ମାନେ 1/4 ଥିଲା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଲେଖକ ଲାଇବ୍ରେରୀରେ କେତେବେଳେ ଓ କିପରି ପହଞ୍ଚିଥିଲେ? ଉତ୍ତର କ'ଣ ନା ଘାନା ଏୟାରଲାଇନ୍ସର ଗୋଟିଏ ଜେଟ୍ ବିମାନରେ ଆକ୍ରାକୁ ଆସି ଲେଖକ 18 ତାରିଖ ଦିନ 3ଟା ବେଳେ ଲାଇବେରିଆର ରବର୍ଟସ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିଥିଲେ। ଘାନା ଏୟାରଲାଇନ୍ସର ଗୋଟିଏ ଜେଟ୍ ବିମାନରେ ଆକ୍ରାରୁ ଆସି ଲେଖକ 18 ତାରିଖ ଦିନ 3ଟା ବେଳେ ଲାଇବେରିଆର ଲବର୍ଟସ, ରବର୍ଟସ, ସରି, ଲବର୍ଟସ ନୁହଁ, ରବର୍ଟସ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଗଲା? ଶ୍ରୀମତୀ ଦୟାଲ ଲୋକଙ୍କୁ କ'ଣ କହିଥିଲେ? କ'ଣ କହିଥିଲେ ନା ଶ୍ରୀମତୀ ଦୟାଲ ଲେଖକଙ୍କୁ କହିଥିଲେ ଯେ ଲେଖକ, ଯଦି ସୁସ୍ଥ ଶରୀର ସୁସ୍ଥ ମନ ନେଇ ଦେଶକୁ ଫେରିବାକୁ ଚାହୁଁଛ, ତେବେ ପ୍ରତ୍ୟେକ ଦିନ ଗୋଟିଏ କ୍ଲୋରୋକ୍ୱିନ୍ ନିୟମିତ ଗିଳିବା ଦରକାର। ଯଦି ସୁସ୍ଥ ଶରୀର ସୁସ୍ଥ ମନ ନେଇ ଆପଣ ନିଜ ଦେଶକୁ ଫେରିବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଗୋଟେ ଗୋଟେ କ୍ଲୋରୋକ୍ୱିନ୍ ତୁମକୁ ନିହାତି ଗିଳିବାକୁ ପଡ଼ିବ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ରବର୍ଟ ଆନ୍ତର୍ଜାତିକ ବିମାନ ବନ୍ଦରରୁ ମନରୋଭିଆ ସହର କେତେ ଦୂର? ରବର୍ଟଙ୍କ ଯେଉଁ ଆନ୍ତର୍ଜାତିକ ବିମାନ ବନ୍ଦରରୁ ମନରୋଭିଆ ସହର କେତେ ଦୂର ନା 45 ମାଇଲ ଦୂର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ନା ମନରୋଭିଆ କାହାର ରାଜଧାନୀ? ମନରୋଭିଆ ହେଉଛି ଲାଇବେରିଆ ଗଣରାଜ୍ୟର ରାଜଧାନୀ। ଏଇ ଯେଉଁ ମନରୋଭିଆ ଲାଇବେରିଆ ଗଣରାଜ୍ୟର ରାଜଧାନୀ। ନେକ୍ସଟ କ୍ୱେଶ୍ଚନ୍ କ'ଣ ନା ମନରୋଭିଆର ଭାଷା କ'ଣ ନା ଇଂରାଜୀ ଭାଷା। ମନରୋଭିଆର ସେଠି କେଉଁ ଲାଙ୍ଗୁଏଜ ୟୁଜ୍ କରନ୍ତି ନା ଇଂରାଜୀ ଭାଷା। ନେକ୍ସଟ କ୍ୱେଶ୍ଚନ୍ କ'ଣ ନା ମନରୋଭିଆ ସେଇ ଘୋର ଅରଣ୍ୟରେ ସାପ, ବିଛା କିମ୍ବା ଗୃହପାଳିତ ପଶୁ କାହିଁକି ନାହାନ୍ତି? ଯେହେତୁ ସିଟିସି ମାଛର ଦୌରାତ୍ମ୍ୟରୁ ସେହି ଅରଣ୍ୟରେ ସାପ, ବିଛା, ଗୃହପାଳିତ ପଶୁ ନାହାନ୍ତି। ଯେହେତୁ ସିଟିସି ମାଛରେ ସେଠି ଦୌରାତ୍ମ୍ୟ ରହିଛି, ସେଥିପାଇଁ ସେହି ଅରଣ୍ୟରେ ସାପ କି ବିଛା କି ଗୃହପାଳିତ ପଶୁ କେହି ନାହାନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ଲାଇବ୍ରେରୀରେ ଗାଡ଼ି ଗୁଡ଼ିକ ରାସ୍ତାର କେଉଁ ପଟେ ଚାଲନ୍ତି? ଏଇଟା ସମସ୍ତେ ତମେ ଜାଣିଛ, ତୁମମାନଙ୍କୁ ବି ମୁଁ କହିଛି, ଡାହାଣ ପଟେ ଚାଲନ୍ତି। ସେମାନଙ୍କ ରେଜିଷ୍ଟ୍ରେସନ ନମ୍ବର କିପରି ହୋଇଥାଏ? କ'ଣ ଉତ୍ତର ନା ଲାଇବ୍ରେରୀ ଗାଡ଼ି ଗୁଡ଼ିକ ଆମେରିକା ପରି ରାସ୍ତାର ଡାହାଣ ପଟେ ଚାଲେ। ଜି ଅକ୍ଷର ବିଶିଷ୍ଟ ରେଜିଷ୍ଟ୍ରେସନ ନମ୍ବର ସରକାରୀ ଗାଡ଼ି ବୋଲି ସୂଚାଇଥାଏ। ସେଟାର ରେଜିଷ୍ଟ୍ରେସନ କିପରି ହୋଇଥାଏ ନା ଯେଉଁ ଅକ୍ଷର ଫାଷ୍ଟରେ ଜି ଲେଖା ହେଇଥିବ, ସେଟା ହେଉଛି ଆମର ସରକାରୀ ଗାଡ଼ି ଏବଂ ସେଠାରେ ରେଜିଷ୍ଟ୍ରେସନ ନମ୍ବର ଦିଆଯାଏ ଗାଡ଼ି ମାଲିକଙ୍କ ପଦବୀର ପକ୍ଷର ଅନୁସାରେ। ମାନେ ସେମାନଙ୍କର ରେଜିଷ୍ଟ୍ରେସନ ଯେଉଁ ହୋଇଥାଏ, ଯିଏ ସେ ଗାଡ଼ିର ଓନର୍, ସେମାନଙ୍କ ଯେଉଁ ପଦବୀରେ ଅଛନ୍ତି, ମାନେ ଯେଉଁ ପୋଷ୍ଟରେ ଅଛନ୍ତି, ତାର ପ୍ରଥମ ଅକ୍ଷର ଅନୁସାରେ ସେ ଗାଡ଼ିର ନମ୍ବରିଂ ହୋଇଥାଏ, ରେଜିଷ୍ଟ୍ରେସନ ନମ୍ବର ଦିଆଯାଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ଲାଇବେରିଆର ବୈଦେଶିକ ମନ୍ତ୍ରୀ କିଏ ଥିଲେ? କିଏ? ମିଷ୍ଟର ମେସିଲ୍ ଡେନିସ୍ ହେଇଥିଲେ ତାଙ୍କର କ'ଣ ନା ବୈଦେଶିକ ମନ୍ତ୍ରୀ। ମିଷ୍ଟର ମେସିଲ୍ ଡେନିସ୍ ହେଉଛନ୍ତି ଲାଇବେରିଆର ବୈଦେଶିକ ମନ୍ତ୍ରୀ। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ଲାଇବେରିଆର ସହକାରୀ ଶିକ୍ଷାମନ୍ତ୍ରୀ କିଏ ଥିଲେ ନା ଡକ୍ଟର ଟେଲର ଡେସନ୍। ଲାଇବେରିଆର ସହକାରୀ ଶିକ୍ଷାମନ୍ତ୍ରୀ କିଏ ଥିଲେ ନା ଡକ୍ଟର ଟେଲର ଡେସନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା ତାପରେ? କେତୋଟି ଛୋଟ ଛୋଟ ରାଜ୍ୟକୁ ନେଇ ଲାଇବେରିଆ ଗଣରାଜ୍ୟ ଗଠିତ? କେତୋଟି? ନଅଟି। ମନେ ରଖିବ, କେତୋଟି? ନଅଟି ଛୋଟ ଛୋଟ ରାଜ୍ୟକୁ ନେଇକି ଆମର ଲାଇବେରିଆ ଗଣରାଜ୍ୟ ଗଠିତ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ତାପରେ? ଲାଇବେରିଆ ଲେଖକ କେଉଁ ହୋଟେଲରେ ରହୁଥିଲେ? କେଉଁ ହୋଟେଲରେ ନା ହୋଟେଲ ଡ୍ୟୁକରରେ ରହୁଥିଲେ ଲେଖକ। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ଏବଂ କେଉଁମାନେ ବିଚିତ୍ର କାର୍ଯ୍ୟକ୍ରମ କରୁଥିଲେ? କେଉଁଠାରେ ଲୋକମାନେ ବିଚିତ୍ର କାର୍ଯ୍ୟକ୍ରମ କରୁଥିଲେ ନା ବ୍ୟୁରୋ ଅଫ୍ କନଷ୍ଟ୍ରକ୍ସନ୍ ତତ୍ତ୍ୱାବଧାନରେ ସହରରେ ଥିବା ସରକାରୀ ଓ ବେସରକାରୀ ହାଇସ୍କୁଲ ମିଳିତ ଭାବରେ ଗୋଟେ ବିଚିତ୍ର କାର୍ଯ୍ୟକ୍ରମର ଆୟୋଜନ ନଗରୀର ସର୍ବବୃହତ ରୟାଲ ବିଲ୍ଡିଂ ଅଡିଟୋରିୟମରେ ସେ କରୁଥିଲେ। କେଉଁଥିରେ ନା ସର୍ବବୃହତ ରୟାଲ ବିଲ୍ଡିଂ ଅଡିଟୋରିୟମରେ କରୁଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅର୍ଥ ସଂଗ୍ରହ କରାଯାଇ ଆଫ୍ରିକୀୟ ମୁକ୍ତି ଆନ୍ଦୋଳନର ପାଣ୍ଠି ସଂଗ୍ରହ ଅଭିଯାନକୁ ପ୍ରଦାନ କରାଯିବ। କ'ଣ କରାଯିବ ନା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅର୍ଥ ସଂଗ୍ରହ କରାଯାଇ ଆଫ୍ରିକୀୟ ମୁକ୍ତି ଆନ୍ଦୋଳନର ପାଣ୍ଠି ସଂଗ୍ରହ ଅଭିଯାନକୁ କ'ଣ ନା ପ୍ରଦାନ କରାଯିବ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଲାଇବ୍ରେରୀର ଶିକ୍ଷାମନ୍ତ୍ରୀ କିଏ ଥିଲେ? ଡକ୍ଟର ହଫ୍ ଲାଇବ୍ରେରୀର ଶିକ୍ଷାମନ୍ତ୍ରୀ ଥିଲେ। କିଏ ନା ଡକ୍ଟର ହଫ୍ ଥିଲେ ଲାଇବ୍ରେରୀର ଶିକ୍ଷାମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚନ୍ କ'ଣ ନା ବିଚିତ୍ର କାର୍ଯ୍ୟକ୍ରମର ଶେଷରେ ପ୍ରଦର୍ଶିତ ହୋଇଥିବା ଏକାଙ୍କିକାଟିର ନାମ କ'ଣ? ବିଚିତ୍ର କାର୍ଯ୍ୟକ୍ରମରେ ଶେଷରେ ପ୍ରଦର୍ଶିତ ହୋଇଥିବା ଏକାଙ୍କିକାଟିର ନାମ ହେଉଛି ଆମର କ'ଣ ନା ଭିଲେଜ ସ୍କୁଲ। ବିଚିତ୍ର କାର୍ଯ୍ୟକ୍ରମର ଯେଉଁ ଶେଷରେ ପ୍ରଦର୍ଶିତ ହେଲା ଏକାଙ୍କିକାଟିର ନାମ ହେଉଛି ଭିଲେଜ ସ୍କୁଲ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଅକ୍ଷୟ ମହାନ୍ତି କେବେ କାଞ୍ଚି ବିଜୟ ଗୀତ ଗାଇଥିଲେ? କେବେ? 1960 ମସିହାର ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ କଟକ ଅଧିବେଶନରେ ଅକ୍ଷୟ ମହାନ୍ତି କାଞ୍ଚି ବିଜୟ ଗୀତ ଗାଇଥିଲେ। 1960 ମସିହା ଇଣ୍ଡିଆନ୍ ସାଇନ୍ସ କଂଗ୍ରେସର କଟକ ଅଧିବେଶନରେ ଅକ୍ଷୟ ମହାନ୍ତି କାଞ୍ଚି ବିଜୟ ଗୀତ ଗାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ତାପରେ? ଯୋଡ଼ା କାଠୁଆର ଅର୍ଥ କ'ଣ? ଏହି ଶବ୍ଦ ସେଠାକାର ଆଫ୍ରିକୀୟ ଉପଜାତିଙ୍କର ଭାଷା ଏବଂ ଏହାର ଅର୍ଥ ହେଲା ସ୍ୱାଗତମ। ଯୋଡ଼ା କାଠୁଆର ଅର୍ଥ ହେଉଛି ସ୍ୱାଗତମ। ଏଇ ଯେଉଁ ଶବ୍ଦଟି ଆଫ୍ରିକୀୟ ଉପଜାତିମାନଙ୍କର ଭାଷା, ଏହାର ଅର୍ଥ ହେଉଛି ସ୍ୱାଗତମ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ହୋଟେଲ ବୟଟି କେଉଁ ସ୍କୁଲରେ ପାଠ ପଢ଼ିଛି ବୋଲି ଲେଖକଙ୍କୁ କହିଛି? ଉତ୍ତର କ'ଣ ନା ହୋଟେଲ ବୟଟି ଗୋଟିଏ କାଉଣ୍ଟିଂ ସ୍କୁଲ ମାନେ ମଫସଲ ସ୍କୁଲରେ ପାଠ ପଢ଼ିଛି ବୋଲି ଲେଖକଙ୍କୁ କହିଛି। ସେ ସବୁ ସ୍କୁଲରେ ଲାବୋରେଟୋରୀର କିଛି ସୁବିଧା ନାହିଁ ଏବଂ ସେଥିପାଇଁ ସେ ଆଗକୁ ପଢ଼ିପାରି ନାହିଁ। ସେ ଏଇ ସବୁ କଥା ଲେଖକଙ୍କୁ ସେ ଜଣାଇଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ମନରୋଭିଆ ରାଜରାସ୍ତା କିପରି ଥିଲା? ମନରୋଭିଆ ରାଜରାସ୍ତାଟି ଛଅଟି ଲେନ୍ ବିଶିଷ୍ଟ ଥିଲା। ଚାରୋଟି ଲେନ୍ରେ ଗାଡ଼ି ସେଥିରେ ଚାଲେ ଏବଂ ଅନ୍ୟ ଦୁଇଟି ଲେନ୍ରେ ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା ରହିଛି। ମାନେ ସେଠି ଛଅଟି ଲେନ୍ ରହିଛି, ଚାରୋଟି ଲେନ୍ରେ ଗାଡ଼ି ଚାଲିଥାଏ। ଏମିତି ଚାରୋଟି ଲେନ୍ରେ ଗାଡ଼ି ଚାଲିଥାଏ ଏବଂ ଆଉ ଦୁଇଟି ଲେନ୍ରେ କ'ଣ ଥାଏ ନା ଗାଡ଼ି ପାର୍କିଂର ସେଠି ବ୍ୟବସ୍ଥା ହୁଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? କସାଭୁ କ'ଣ? ଆମମାନଙ୍କ କନ୍ଦମୂଳ ପରି ସେଠି ହେଉଛି କସାଭୁ। ସେଥିରେ ସେମାନେ ନାନା ରକମର ତରକାରୀ ତିଆରି କରନ୍ତି ଏବଂ ପତ୍ରକୁ ତାର ଶାଗ କରି ସେମାନେ ଶାଗ କରନ୍ତି ଏବଂ ଶାଗ କରି ଖାଆନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ସେଠାକାର ପୋଷାକ କିପରି ଥିଲା? ଉତ୍ତର କ'ଣ ନା ସେଠାକାର ପୁଅମାନେ ପ୍ରାୟତଃ ଟ୍ରାଉଜର ଏବଂ ଚିଜ୍ କ୍ଲଥର ସାର୍ଟ ପିନ୍ଧନ୍ତି। ଘାନାରେ ବୟସ୍କ ଲୋକମାନେ ମୋଟା ଚାଦର ଘୋରାଇ ହୋଇଥିବା ଅଥବା ଆରବୀୟ ଲମ୍ବା କୋଟ୍ ସେଠାରେ ପିନ୍ଧନ୍ତି। ଝିଅମାନେ ଆମେରିକାନମାନଙ୍କ ପରି ସ୍କର୍ଟ ବ୍ଲାଉଜ ପିନ୍ଧୁଥିଲେ ବି ଅନେକ ସେଠାରେ ମେକ୍ସି ପରି ମୋଟା ଛିଟର ଲାପା ପିନ୍ଧନ୍ତି ଏବଂ ମୁଣ୍ଡରେ ସୁନ୍ଦର ଛିଟକନାର ପଗଡ଼ି ପର ଭିଡ଼ି ଦେଇଥାନ୍ତି। ମାନେ ସେଠାରେ କିପରି ଟାଇପ୍ର ପୋଷାକ ପିନ୍ଧନ୍ତି, ଏଠି କ'ଣ ନା ଗୋଟେ ସର୍ଟ କ୍ୱେଶ୍ଚିନ୍ ମାଧ୍ୟମରେ ତୁମମାନଙ୍କୁ ଜଣାଇଛି। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଲାଇବେରିଆ ଗଣରାଜ୍ୟ କେବେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର କ'ଣ ନା ଲାଇବେରିଆ ଗଣରାଜ୍ୟ ଆଫ୍ରିକା ମହାଦେଶର ପ୍ରଥମ କଳା ସ୍ୱାଧୀନ ଏବଂ ସାର୍ବଭୌମ୍ୟ ଗଣରାଜ୍ୟ 1847 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଆମ ଠିକ୍ ଆମ ଦେଶ ଶାସନ ମାନେ ସ୍ୱାଧୀନ ହେବାର 100 ବର୍ଷ ପୂର୍ବରୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଲେଖକ ଯିବା ପୂର୍ବରୁ କେଉଁ ଓଡ଼ିଆ ପ୍ରଥମେ ଲାଇବେରିଆ ଯାଇଥିଲେ? କିଏ ନା ଡକ୍ଟର ହରେକୃଷ୍ଣ ମହତାବ। ଲେଖକ ଯିବା ପୂର୍ବରୁ ଏକ ପାର୍ଲାମେଣ୍ଟାରୀ ଦଳ ସହ କୁଆଡ଼େ ଯାଇଥିଲେ ନା ଲାଇବେରିଆ ଯାଇଥିଲେ। ଏ ଯେଉଁ ହାର୍ପ ସହରର ବିଶେଷତ୍ୱ କ'ଣ? ଉତ୍ତର କ'ଣ ନା ମନରୋଭିଆର 250 ମାଇଲ ଦୂରରେ ଆମର ହାର୍ପର ସହର ଅବସ୍ଥିତ। ଲାଇବେରିଆର ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗୀୟ ଟବମ୍ୟାନଙ୍କର ଜନ୍ମସ୍ଥାନ ହେଉଛି ହାର୍ପର। ସେହି ଗଣରାଜ୍ୟର ଛୋଟ ଖଣ୍ଡିଏ ଭୂଖଣ୍ଡ କେପ୍ ପାମସଠାରେ ଆଟଲାଣ୍ଟିକ ମହାସାଗରକୁ ସେଠି ପଶିଯାଇଛି ଏବଂ ସେହି ଭୂଖଣ୍ଡରେ ଗଢ଼ି ଉଠିଛି ଗୋଟେ ସହର। ତାପରେ କ୍ୱେଶ୍ଚିନ୍ କ'ଣ? ସେଣ୍ଡି ସୋସାଇଟିର ଝିଅମାନଙ୍କ ବିଷୟରେ ହେଲା। ସେଣ୍ଡି ସୋସାଇଟିର ଅବିବାହିତ ଝିଅମାନେ କିପରି ଚଳନ୍ତି? ତୁମମାନଙ୍କୁ ମଧ୍ୟ ମୁଁ କହିଛି ଆଗରୁ କିପରି ଚଳନ୍ତି ନା ସେଣ୍ଡି ସୋସାଇଟିର ଅବିବାହିତ ଝିଅମାନେ ବିବାହ ପୂର୍ବରୁ ଖୋଲା ଦେହରେ ରହନ୍ତି। ଏକ ରକମର ପଙ୍କୁଆ ଚିକଣ ମାଟି, ବକ୍ ପାଉଡ଼ର ଓ ନାନା ରକମର ବାସନା ଅତର ମିଶାଇ ନିଜ ଦେହରେ ଲେପ କରି ବୋଳନ୍ତି ଏବଂ କାଦୁଅ ବୋଳା ଦେହ ସମ୍ପୂର୍ଣ୍ଣ ଖୋଲା ଛାତି କରି ସେମାନେ ବୁଲନ୍ତି। ଅଣ୍ଟା ପାଖ ସୋଦା ଖୋସା ଯେଉଁ କନାର ଛୋଟ ଖଣ୍ଡିଏ ସ୍କର୍ଟ ଏବଂ ମୁଣ୍ଡରେ ରୁମାଲ ପରି ଖଣ୍ଡିଏ ଛୋଟା କନାର ଘୋଡ଼ଣୀ ସେମାନଙ୍କର ଥାଏ। ଏପରି ବେଶରୁ ଜଣାପଡ଼େ ଯେ ଝିଅଟି ଉପଯୁକ୍ତ ବରପାତ୍ରର ସନ୍ଧାନରେ ଅଛି ବୋଲି ଆମେ ଜାଣିପାରିବା। ତାଙ୍କର ସେଠି ଯେଉଁ ଭଳିଆ ବ୍ୟବସ୍ଥା ଅଛି, ସେଇ ବିଷୟରେ ଏଠି ଦେଇଛି। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଜୋସେଫ ଦମ୍ପତି ସେଠାରେ କ'ଣ କରୁଥିଲେ? ଜୋସେଫ ଦମ୍ପତି ସେଥିରେ କ'ଣ କରୁଥିଲେ ନା ଶିକ୍ଷକତା କରୁଥିଲେ, ମାନେ ଟିଚିଂ କରୁଥିଲେ। ତାପରେ କ୍ୱେଶ୍ଚିନ୍ କ'ଣ? ସେମାନେ ସେଠି କିପରି ଚାଷ କରନ୍ତି? ଆମର ପୋଡ଼ୁ ଚାଷ ପରି ତାଙ୍କର ସେଠି ମଧ୍ୟ ଠିକ୍ ସେହିପରି ଚାଷ ହୁଏ। ଝିଲ୍ ଏବଂ ପାଟ ପାଖାପାଖି ପାଣି ଜମୁନଥିବା ଜମିରେ ଜଙ୍ଗଲ ଗଛ ବୁଦା ହାଣିଦେଇ ସେଥିରେ ନିଆଁ ସେମାନେ ଲଗେଇ ଦିଅନ୍ତି ଏବଂ କୋଡ଼ିରେ ମାଟି ଖୋସି ସାମାନ୍ୟ କିଛି ଧାନ ସେଠି ବୁଣନ୍ତି ଏବଂ ଧାନ ଗଛ ସବୁ ବୁଦାଳିଆ ହୋଇ ସେଠାରେ ପ୍ରଚୁର ଫଳ ଫଳିଥାଏ। ଆମର ଯେମିତି ପୋଡ଼ୁ ଚାଷ ହୁଏ, ତାଙ୍କର ସେଠି ମଧ୍ୟ ସେ ଠିକ୍ ସେହିପରି ଚାଷ କରନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା? ଲାଇବେରିଆ ଉପକୂଳ ଅଞ୍ଚଳକୁ କାହିଁକି ଶ୍ୱେତାଙ୍ଗନ ଶ୍ମଶାନ ବୋଲି କୁହାଯାଇଥିଲା? ଯେଉଁ ଲାଇବେରିଆ ଯେଉଁ ଉପକୂଳ ଅଞ୍ଚଳ ଅଛି, ସେଠି କାହିଁକି ସେ ତାକୁ ଶ୍ୱେତାଙ୍ଗନ ଶ୍ମଶାନ ବୋଲି କୁହାଯାଉଥିଲା? କ'ଣ ଉତ୍ତର ନା, ଆଫ୍ରିକାର ପାଣି ପବନ ସେଠି ଅନୁକୂଳ ନୁହେଁ। ଯେଉଁ ୟୁରୋପୀୟ ଓ ଆମେରିକାନ ପ୍ରଥମେ ଲାଇବେରିଆ ଉପକୂଳରେ ପହଞ୍ଚିଥିଲେ, ସେଠାକାର ପାଣି ପବନ ଯୋଗୁଁ ସେମାନଙ୍କ ଭିତରୁ ଅଧିକାଂଶ ମଶା ମାଛି ପରି ସେଠାରେ କ'ଣ ନା ମରି ଯାଇଥିଲେ। ସେଥିପାଇଁ ଲାଇବେରିଆ ଉପକୂଳ ଅଞ୍ଚଳକୁ ଶ୍ୱେତାଙ୍ଗନା ଶ୍ମଶାନ ବୋଲି ସେଠି କୁହାଯାଉଥିଲା। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଆଫ୍ରିକାମାନେ କାହିଁକି ହାଇ ପ୍ରିଷ୍ଟ ତଥା ଓର୍କଲମାନଙ୍କୁ ଏତେ ସମ୍ମାନ ଦେଉଥିଲେ? ଆଫ୍ରିକାମାନେ କ'ଣ ପାଇଁ ହାଇ ପ୍ରିଷ୍ଟ ଆଉ ଓର୍କଲମାନଙ୍କୁ ସମ୍ମାନ ଦେଉଥିଲେ? ମାନେ କ'ଣ ନା ପୁରୋହିତ ଆଉ ଯେଉଁ କବିରାଜମାନଙ୍କୁ କ'ଣ ପାଇଁ ସମ୍ମାନ ଦେଉଥିଲେ? ତମମାନଙ୍କୁ ଟିକେ ସୁବିଧା ପାଇଁ ମୁଁ କହିଦେଉଛି। କ'ଣ ଉତ୍ତର ନା, ଯେହେତୁ ସେଠି ଔଷଧ ମିଳୁନଥିବା ତଥା ଡାକ୍ତରୀ ସୁବିଧା ନଥିବା ଆଫ୍ରିକାମାନଙ୍କ ହାଇ ପ୍ରିଷ୍ଟ ତଥା ଓର୍କଲମାନଙ୍କୁ ଅଧିକ ସମ୍ମାନ ଦେଉଥିଲେ। ସେଇ ପୁରୋହିତ, ଜ୍ୟୋତିଷ, ଭୂତ ଭବିଷ୍ୟତର ସେମାନେ ହେଉଛନ୍ତି ଗାତା। ସେଥିପାଇଁ କ'ଣ ନା ସେମାନେ ତାଙ୍କୁ ଅଧିକ ସମ୍ମାନ ଦେଉଥିଲେ। ପ୍ରିଷ୍ଟମାନେ ଥିଲେ ସେମାନଙ୍କ କୂଳ ବୈଦ୍ୟ ଡାକ୍ତର। ଓର୍କଲମାନେ ନିଜର ଅଭିଜ୍ଞତା ଅନୁଭୂତି ବଳରେ ରୋଗୀର ନିଦାନ କରି ଚେରମୂଳ ସଂଗ୍ରହ କରି ତାକୁ ସିଝାଇ ସେ ପାଣିରେ କ'ଣ କରୁଥିଲେ ନା ଭଲ କରି ଦେଉଥିଲେ। ରୋଗୀର ନିଦାନ କରିବା ପାଇଁ ସେମାନେ କ'ଣ କରୁଥିଲେ ନା ଚେରମୂଳ ସଂଗ୍ରହ କରି ତାକୁ ଭଲ ରୂପରେ ସିଝାଇ ସେଥିରେ ପାଣିରେ ପକେଇକି ସେଠି କ'ଣ ନା ସେ ରୋଗକୁ ସେ ଭଲ କରି ଦେଉଥିଲେ। ନେକ୍ସଟ କ୍ୱେଶ୍ଚିନ୍ ତାପରେ କ'ଣ ଥିଲା? ପାରାମାଉଣ୍ଟ ଚିଫ୍ କାହାକୁ କୁହନ୍ତି? ଉତ୍ତର କ'ଣ ନା ପ୍ରତ୍ୟେକ ଟ୍ରାଇବ୍ ଗୋଷ୍ଠୀର ମୁଖିଆମାନଙ୍କୁ ପାରାମାଉଣ୍ଟ ଚିଫ୍ କହନ୍ତି ସେଠାରେ। ଏଠି ଦେଖୁନ, ଚିଫ୍ କେମିତି ଲେଖା ହେଇଛି, ଏଠି କେମିତି ଚିଫ୍ ଲେଖା ହେଇଛି ଦେଖ। ପ୍ରତ୍ୟେକ ଟ୍ରାଇବ୍ ଗୋଷ୍ଠୀର ମୁଖିଆମାନଙ୍କୁ ପାରାମାଉଣ୍ଟ ଚିଫ୍ କହନ୍ତି, ଏଇଟା ହେଉଛି ଠିକ୍। ସେପରି 4 ବର୍ଷରେ ଥରେ ସେଠାରେ କ'ଣ ନା ନିର୍ବାଚିତ ହୁଅନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? ମିଷ୍ଟର ୱିଲିୟମସନ୍ ଲେଖକଙ୍କୁ ଫେରିଲା ବେଳେ କି ଉପହାର ପ୍ରଦାନ କରିଥିଲେ? କ'ଣ ଉତ୍ତର ନା ମିଷ୍ଟର ୱିଲିୟମସନ୍ ଲେଖକଙ୍କୁ ଫେରିଲା ବେଳେ ପ୍ରଦାନ କରିଥିବା ଉପହାର ପ୍ୟାକେଟରେ ଥିଲା ଗୋଟିଏ ଧଳା ଲାଞ୍ଜାବାଲା ଲୋମଶ କଳା ମାଙ୍କଡ଼ର ଛାଲ, ଗୋଟିଏ ଛୋଟ ବୋଡ଼ା ସାପର ଛାଲ, ଦିଓଟି ନୀଳ ଗାଈର ଶିଙ୍ଘ ଏବଂ ବାଉଁଶ ପାତ୍ରରେ ଗୋଟିଏ ସାନ ଗୋଲ ପାଛିଆ। ସେ ପ୍ୟାକେଟରେ କ'ଣ କ'ଣ ଥିଲା ନା ଲୋମଶ କଳା ମାଙ୍କଡ଼ର ଛାଲ, ଗୋଟିଏ ଛୋଟ ବୋଡ଼ା ସାପର ଛାଲ, ଦିଓଟି ନୀଳ ଗାଈର ଶିଙ୍ଘ ଏବଂ ବାଉଁଶ ପାତିଆର ଗୋଟାଏ ସାନ ଗୋଲ ପାଛିଆ ସେଠି ଥିଲା। ତାପରେ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଲେଖକ ଭିତରେ କେଉଁ କଥା ଗୁଞ୍ଜରିତ ହେଉଥିଲା? ଉତ୍ତର କ'ଣ ନା ବିମାନ ଇଞ୍ଜିନର ସୁମଧୁର ଗୁଞ୍ଜନ ଭିତରେ ଲେଖକ ନିଜର ଅଭିଜ୍ଞତାକୁ କହୁଥିଲେ, ସ୍ୱର୍ଗକୁ ଗଲାବେଳେ ମଧ୍ୟ ଢେଙ୍କି ତା ସାଙ୍ଗରେ କିଛି ଧାନ ନେଇଯିବା ଭଲ, ନହେଲେ ସେ ସେଇଠି କୁଟିବ କ'ଣ ଧାନ କୁଟିବ। ଯେହେତୁ ଢେଙ୍କିର ଧର୍ମ ସେଇ ସାଧନା ପାଇଁ ସେ ଆତ୍ମନିର୍ଭରଶୀଳ ନ ହୋଇ ଅନ୍ୟର ଆଶ୍ରିତ ହେବ କାହିଁକି? ଏଇଭଳି ଟାଇପ୍ର ଆପଣମାନଙ୍କ ଶେଷର ସର୍ଟ କ୍ୱେଶ୍ଚିନ୍ ମଧ୍ୟ ପରିସମାପ୍ତି ଘଟିଛି। ମୁଁ ଆପଣମାନଙ୍କ ସହିତ ଆଜି 50ଟି ସର୍ଟ କ୍ୱେଶ୍ଚିନ୍ ମୁଁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି, ଏଇ ସର୍ଟ କ୍ୱେଶ୍ଚିନ୍ ଭିଡ଼ିଓଟି ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ଏବଂ ଆପଣମାନଙ୍କ ସହିତ ମୁଁ ନେକ୍ସଟ କେବେ ଦେଖାହେବି ନା ୟୁନିଟ୍ 4 କ୍ଲାସ୍ ଷ୍ଟାର୍ଟ କଲାବେଳେ ମୁଁ ଆପଣମାନଙ୍କ ସହିତ ଦେଖାହେବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।